ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ଟାଇମ୍ 8:30 ପାଖାପାଖି ହେଲାଣି, ମୁଁ ଉଠି ସାରିଛି। ତାପରେ ଆଜି ଭାରତ ବନ୍ଦ ପାଇଁ ପୁରା ମାର୍କେଟ ସବୁ ବନ୍ଦ ଆଜି, ମାନେ ପୁରା ଖାଲି ଖାଲି ଲାଗୁଛି। ଖାଲି ଗୋଟେ ଦିଟା ଗାଡ଼ି ମଟର ଯାହା ଯାଉଛି, ବାକି ବସ୍, ଟ୍ରକ୍ ମାନେ ସବୁ ବନ୍ଦ ଆଜି। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସବୁ ଆଜି ବନ୍ଦ। ସେ ପାଇଁ ମାର୍କେଟଟା ପୁରା ଖାଲି ଖାଲି ଲାଗୁଛି। ତ ଆଗେ ଯିବା, ଏବେ ଖିଆପିଆ କରିଦେବା, ତାପରେ ଦେଖାହବ କ'ଣ ହେଉଛି। ଆଜି ତ ମାନେ କିଛି ସେମିତିଆ କାମ ନାହିଁ। ତ ଚାଲ ଆଗେ ଖିଆପିଆ କରିଦେବା, ଆସ। ମାମା, କିସ କରୁଛ?
ଚା।
ମୋ ପାଇଁ ଟିକେ ବସିବ ତ ଯଦି କରୁଛ ତ। ଏଇଟା କିସଟା? ସେ ଯେ କାଲିକା ଯେ କ୍ଷୀର ଛିଡ଼ି ହେଇଥିଲା କି?
ଦହି କ୍ଷୀର ମିଶା ତ ବାପା ଖାଇବେ।
ମୁଢ଼ି?
ହୁଁ।
ମୁଁ କିଛି ଖାଇନି।
ତୁ ଯାହା ଖାଉଛୁ ଖା, ଦହି ଖାବୁ ତ ଖା, ଦହି ମୁଢ଼ି ମାନେ ଯାହା ଖାଉଛୁ ଖା। ସିଙ୍ଗଡ଼ା ଆଣି ପୁରା ଆଣ ଯାଇକି, ଜଲ୍ଦି ଆଣ। କିସ ମତେ କହିଲେ।
ଦୋକାନ ଆଜି ବନ୍ଦ ସବୁ ନା ଖୋଲା ଅଛି?
ସେମାନେ ଏଇନେ ପିଇବ ଚା ନା।
ଏଁ?
ସେମାନେ ଦୋକାନ ଖୋଲା ସବୁ।
ବନ୍ଦ ପରା ଆଜି ଥିଲା।
ସବୁ ଖୋଲା ଅଛି ତ, ଖୋଲା ହେଇଛି।
ତାହେଲେ ଦେଖି ଟିକେ ମାର୍କେଟ ଆଡ଼କୁ ହବ ତ ଯିବା ଟିକେ ଦେଖିବା। ଆଉ ମୋ ପାଇଁ ଟିକେ ଚା ବସାଅ, ମୋ ପାଇଁ ଟିକେ ବସେଇଥିବ।
ତୋ ପାଇଁ ଚା ହେଇସାରିଲା ପରେ ଯେତିକି ଖାକି ଥିବ ସେଦିନ ପାଣି ଢାଳି ତୋ ସେଇଟା ଦେବି।
ଏଇଟା ସବୁ ବ୍ୟବହାର ପତଳା କରୁଛ କିନ୍ତୁ ମୋ ପାଇଁ।
ଏଇଟା ଦରକାର ସେ ତୋତେ।
ଚା ତ ଏବେ ହେଇଗଲାଣି, ଟିକେ ଛାକିକି ନେଇଯିବା, ଅଳ୍ପ ଟିକେ ଖାଲି ପିଇଦେବା, ତାପରେ ତ ଖିଆ ପିଆ ଲେଟ୍ରେ ଚଳିବ, କିଛି ନାହିଁ। ଏଇଟା ତ ଚା ନୁହେଁ, ଏଇଟା କଫିଟା। ବାକି ଆଗେ କଫିଟା ପିଇଦେବା, ଥଣ୍ଡା ହେଇଯାଉଛି। ମାନେ ଗ୍ୟାସ୍ରେ ତ ମୁଁ ଚା ଗରମ କରିବା ପାଇଁ ବସିଥିଲି, ହେଲେ କଫି କାହିଁକି ପିଇଲି ସମସ୍ତେ ଭାବୁଥିବେ। ମାନେ ଚାଟା ମୁଁ ଛାକି ସାରିଛି ଗୋଟେ କପ୍ ଖାଲି, ପୁରା ସସ୍ପେନ୍ର ଯେଉଁ ହ୍ୟାଣ୍ଡେଲରେ ମୋ ହାତ, ମାନେ ହାତଟା ବାଜିଗଲା, ପୁରା ସସ୍ପେନ୍ ସହ ସବୁ ତଳେ ପଡ଼ିଗଲା, ମାନେ ମୋ ଗୋଡ଼ ଫୋଡ଼ ସବୁ ହେଇଗଲା। ଗରମ ଚା ମାନେ ସାଙ୍ଗେ ସାଙ୍ଗେ ମୁଁ ମାନେ ଆଇସ୍ ଫାଇସ୍ ଲଗେଇଦେନି ବୋଲି ଏତେ ଆଉ ଫୁଟକା ନାହିଁ, ବାକି ତଥାପି ପୋଡ଼ୁଛି ବହୁତ ଜୋରସେ, ମାନେ ଦେଖେଇ ପାରିବିନି। ମାନେ ପୁରା ଦୁଇଟା ସାରା ଗୋଡ଼ରେ ଚା ପଡ଼ିଯାଇଛି ମୋର, ପୁରା ଗରମ ଚା। ତାପରେ ସବୁ ମାନେ ସସ୍ପେନ୍ ଗୋଟେ ବି ଚା ନାହିଁ, ପୁରା ସସ୍ପେନ୍ ସହ ଗ୍ୟାସ୍ର ଯେଉଁ ଉପରେ ତଳକୁ ପୁରା ପଡ଼ିଗଲା। ତ ତାପରେ ପୁଣି ପେଷ୍ଟ ଟଙ୍କା ମାନେ ବଡ଼ ପିସ୍ ଆଣି ମାରିଦେଲେ ଗୋଡ଼ରେ। ଆଜି ସକାଳ ବ୍ରେକଫାଷ୍ଟରେ ଅଛି ଖାଇବା ହେଉଛି ମିଠା, ନିମକି ଆଉ ସିଙ୍ଗଡ଼ା, ଏମିତିଆ ସବୁ ନେଇ ଆସିଥିଲେ ବାପା ମାର୍କେଟରୁ। ସେ ପାଇଁ ଏଗୁଡ଼ା ଟିକେ ହାଲକା ଫୁଲକା ଖାଇଦେବା। ବାକି ସକାଳୁ ମାନେ ମୋ ଗୋଡ଼ ଏତେ ଜୋର ସେ ମାନେ ପୋଡ଼ିଲା, ମାନେ ମୁଁ ଗୋଟେ ମେଡ଼ିସିନ ଆଣି ଖାଇଥିଲି। ତାପରେ ମାନେ ମେଡ଼ିସିନ ଖାଇଲା ପରେ ସେଇଟା ମୋତେ ମାନେ ନିଦ ଲାଗିଯାଇଥିଲା ଟିକେ, ମାନେ ସେ ମେଡ଼ିସିନଟା ଖାଇଲେ ହିଁ ମାନେ ନିଦ ଲାଗେ, ସେ ପାଇଁ ଶୋଇଥିଲି। ଏବେ ଟାଇମ୍ ନାହିଁ, 4ଟା ପାଖାପାଖି ହେଲାଣି, ମୁଁ ଜଷ୍ଟ ଉଠିଲି ଏବେ। ଭୋକ ବି ବହୁତ ଜୋରସେ ହେଲାଣି। ଭାତ ତ ମୁଁ ସକାଳୁ ଖାଇନଥିଲି, ସେ ପାଇଁ ମାମା କହିଲେ ତରକାରୀ ଅଙ୍କା ସବୁ ପିଇସିଙ୍କ ଘରେ ଅଛି, ଯାଇକି ସେଠି ଭାତ ଯଦି ଖାଇବୁ ତ ଖାଇଦେ। ମୁଁ ହଁ, ଭାତ ଆଜି ଖାଇଦେମି। ତ ପିଇସିଙ୍କ ଘରକୁ ଏବେ ଯାଉଛି, ଚାଲ ସେଇଠି ଦିଟା ଆଗେ ଭାତ ଖାଇଦେବା। ଭାତ ଆଉ ଏଠି ଅଛି ମାଛ ଝୋଳ, ତାପରେ ମାଛ ଖଟା ଏଇଟା। ତାପରେ ଟୁଇଙ୍କିଲ୍ ଦି ମୋତେ ହେଉଛି ପଥରି ବସା ବାଢ଼ି ଦେଉଛି। କାମ କର, କାମ କର, ଭଲ। ତ ଆଗେ ଜଲ୍ଦି ଜଲ୍ଦି ଖାଇଦେବା ଚାଲ, ବହୁତ ଜୋରସେ ନାହିଁ ଭୋକ ହେଲାଣି। ଖିଆପିଆ ତ ସବୁ ସରିଗଲା, ଆଉ ତରକାରୀଟା ବି ମାନେ ବହୁତ ଟେଷ୍ଟି ହେଇଥିଲା, ମାନେ ବଢ଼ିଆ ଲାଗୁଥିଲା। ତ ଏବେ ଘରକୁ ଯିବା ଆସ, ମାନେ ପୁରା ପେଟେ ଭାତ ଖାଇ ଦେଇଛି, ଆଉ ସନ୍ଧ୍ୟାବେଳେ ଯାହା ଭୋକ ଲାଗିବାର ନାହିଁ। ତ ଚାଲ। ଏବେ ମୋତେ ଟୁଇଙ୍କିଲ୍ ଦି କଲ୍ କରିଥିଲା ଯେ କହିଲା ଟିକେ ମାର୍କେଟ ଯିବା, ରେଡ଼ି ହେଇଯା। ମୁଁ କିସ ପାଇଁ? କହିଲା ଟିକେ ଯିବା, ଏ କାମ ଅଛି ଗୋଟେ। ତ ମୁଁ ବାହାରି ସାରିଛି, ସେ ବି ଆସୁଥିବ ବୋଧେ ଏବେ। ଏ ଆସି ବି ଗଲାଣି।
ଭୋକ ଲାଗିଲାନି ମତେ, ମୁଁ କେତେବେଳଠୁ ଭାତ ଖାଇଥିନି ହେଲା।
ହଁ।
ଠିକ ସେ ଖାଇକି ଆସିବା ଯା ହାଲକା ଫୁଲକା।
ମୁଁ ତ ଏଇ 4ଟା ବେଳେ ଭାତ ଖାଇନି।
ତୁ ନ ଖା, ମୁଁ ଖାଇନି ଚା।
ଓ, ତାହେଲେ ମାର୍କେଟ ଆଡ଼କୁ ଟିକେ ଯିବା ଆସ।
କମ୍ପାନୀ ଦବା ପାଇଁ ମତେ ଚାଲ।
ତାହେଲେ ମାର୍କେଟ ଆଡ଼କୁ ଟିକେ ଯିବା ଆସ।
ତୁ ବି ଖାଇଦବୁ ଟିକେ ଆଉ।
ଦେଖିବା, ଯଦି ଖାଇବା ତ କେବେ ମନା କରିବା କଥା ନୁହେଁ। ତ ଚାଲ ମାର୍କେଟ ଆଡ଼କୁ ଯିବା ଆସ। ଚା ଖାଇବା କିସ କହ?
ମୋମୋ।
ମୋମୋ ଖାଇବା ଚା। ଏବେ କାଲି ମୋମୋ ଖାଇଥିଲି, ଫେର ଆଜି ମୋମୋ ଖିଆ ହବ। ହଉ ଚାଲ ଖାଇଦେବା ଆସ। ଟୁଇଙ୍କିଲ୍ ଦି ତ ଏଠି ମୋମୋ ଖାଇବ, ବାକି ମୋର କାଲି ଯେହେତୁ ମୋମୋ ଖାଇଥିଲି ସେଥିପାଇଁ ମୋମୋ ଖାଇବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ମୁଁ ଏଠି ସାଇଡ଼୍ରେ ଗୋଟେ ପଟାଟୋ ସ୍ପାଇରାଲ ଭାଇଙ୍କ ଦୋକାନ ଅଛି, ସେଇଠି ପଟାଟୋ ସ୍ପାଇରାଲ ଖାଇମି ବୋଲି ଭାବୁଛି। ତ ଦେଖାଯାଉ କିସ ହେଉଛି। ଭାଇ, ଲଙ୍କା ଦେବନି?
ନା, ଲଙ୍କା ନାହିଁ।
ଠିକ୍ ଅଛି।
ଲଙ୍କା ନାହିଁ।
ହଁ, ମାନେ ମୁଁ ଲାଷ୍ଟ ପଟାଟୋ ସ୍ପାଇରାଲ ଖାଇଥିଲି ମେଳାରେ, ତାପରେ ଏବେ ମାନେ ବହୁତ ଦିନ ପରେ ଲଙ୍ଗଳେଶ୍ୱରରେ ଯେହେତୁ ବସିଛି ଗୋଟେ ନୂଆ ଜିନିଷ, ସେଥିପାଇଁ ଟ୍ରାଏ କରିମି ଆଉ।
ନୂଆ ଷ୍ଟଲ୍ ଲାଗିଲା।
ହଁ, ରେଗୁଲାର ଅଛି ତ ଏବେ ଭାଇ?
ଷ୍ଟଲ୍ ଲାଗିଛି। ଆଜ୍ଞା, regular,
ଠିକ୍ ଅଛି। ନା, ଯାହା ହଉ।
କରନ୍ତୁ ତାପରେ। ସୋରିଷ ପକେଇଲି, ତାପରେ ମାଇନିତ ପକେଇଲି। ତାପରେ ଟମାଟୋ।
ତାପରେ ଏଇଟା କିଛି ଦେଲେ ଟମାଟୋ?
ଟମାଟୋ।
ଠିକ୍ ଅଛି।
ପାଣି ଫାଣି ମିକ୍ସିଂ ନାହିଁ କିଛି।
ନା।
ପଟାଟୋ ସ୍ପାଇରାଲଟା ତ ପୁରା କ୍ୱାଲିଟି ଦେଖାହେଉଛି, ତ ଖାଇଲା ପରେ ଟେଷ୍ଟ ଜଣା ପଡ଼ିବ କେମିତିଆ ଲାଗୁଛି। ତ ଆଗେ ଖାଇବା ଚାଲ। ପୁରା କ୍ରିସ୍ପି ଅଛି, ଟ୍ରାଏ କରିବୁ ଟିକେ। ପୁରା କ୍ରିସ୍ପି ଅଛି ଭାଇ, ବଢ଼ିଆ ହେଇଛି, ପୁରା ବଢ଼ିଆ। ଏବେ ଆସିକି ଘରେ ପହଞ୍ଚିଲେ। ଟୁଇଙ୍କଲ, ଖାଇବାଟା କେମିତି ଲାଗିଲା କହ?
ଚମତ୍କାର ଲାଗିଲା।
ପଟାଟୋ ସ୍ପାଇରାଲଟା ବି ମାନେ ବହୁତ ବଢ଼ିଆ ହେଇଥିଲା। ଆଉ ମାନେ ମୋମୋସଟା ବି ଆଇନ ମୁଁ ଗୋଟେ ପିସ୍ ଟେଷ୍ଟ କରିଥିଲି, ମୋମୋଟା ବି ତ ଭଲ ହେଇଥିଲା। ବାକି ପଟାଟୋ ସ୍ପାଇରାଲ ବହୁତ ଦିନ ପରେ ତାଙ୍କ ପାଖରେ ନୂଆ ଟ୍ରାଏ କଲି, ବହୁତ ବଢ଼ିଆ ଲାଗିଲା।
ମାଇ ମାମା ଖାଇବେ କହୁଥିଲେ ପଟାଟୋ ସ୍ପାଇରାଲ, ତାହେଲେ ନେଇକି ଆସିବା।
ସେମାନେ ବି ଖାଇବେ?
ଖାଇବେ ନା କଣ, ତୁ ଏକା ଖାଇବୁ?
ଆଚ୍ଛା, ମାନେ ମାମାଙ୍କା ବି ହଉଛି ଖାଇବେ କହୁଛନ୍ତି। ଆମେ ସେ ପଚାରିଲେ ଯେ କିସ ଖାଇଛ, ସେ ପାଇଁ ତାଙ୍କ ପାଇଁ ବି ଏବେ ଆଣିତେ ଯିବା। ତ ଚାଲ ଭାଇ, ଆମର ଆଉ ଦିଟା ପ୍ୟାକିଂ କରିଦିଅ। ଟେଷ୍ଟ ବହୁତ ବଢ଼ିଆ ଲାଗିଲା ଯାହା ବି କୁହ।
Thank you.
ଆଉ ଦିଟା ପ୍ୟାକିଂ କରିଦିଅ।
ଶୀଘ୍ର ଖାଇବେ।
ଏଁ?
କରିଦେଲେ ଶୀଘ୍ର।
ହଁ, ସେ ସାଙ୍ଗ ଖାଲି ଘରଟା ଟିକେ ପାଖରେ।
କିଛି ଅସୁବିଧା ନାହିଁ, ଖାଇଦେବେ ଯାଇକି।
ହଁ, ନା, ଇଏ ହେଇଯିବ, ନରମ ହେଇଯିବ।
ନରମ ହେଇଯିବ ଟିକେ, ଉଲ୍ଟା ମତେ।
ଏଟା ବ୍ରେଡ ପାଉଡର ନା?
ନା, ସୁଜି।
ଓହୋ।
ଯେମିତି ସେ ଆଳୁ ଭଜାର ପୁସ୍ତକ ଦେଲେ ଟିକେ।
ହଁ। ଓହୋ, ହଁ, ଠିକ ଅଛି।
ହଁ, ଅଧିକା ଟେଷ୍ଟଟା ଟିକେ।
କ୍ରିସ୍ପି ବି ଅଧିକା ହଉଛି।
ହଁ।
ବ୍ରେଡ କ୍ରମ୍ସରେ ଟିକେ ଟାଣ।
ଟାଣ ହବ।
କମ୍ପ୍ଲିଟ।
ଆଉ ପନିର ବି ରଖିନି।
ଏଁ? ପନିର,
ପନିର ଆଉ କ୍ୟାପ୍ସିକମ୍ ମଝିରେ ମଝିରେ।
ହଁ, ଆଚ୍ଛା।
ପନିର କବାବ।
ପନିର କବାବ।
ସେଟା ବି ଟେଷ୍ଟ ଭଲ ଲାଗେ।
ସେଟା ବି ଭଲ ଲାଗେ।
କହିଲାଣି, ହଁ, ଡିମାଣ୍ଡ କଲାଣି, ମାନେ ନାଇଁ, ଖୁବ ଶୀଘ୍ର ଲଗେଇବୁ।
ଅଣ୍ଡା ଚପ୍ ଫଣ୍ଡା ଚପ୍ କଲେ ବି ଚାଲିବ ବଢିଆ।
ବାକି
ମାନେ କରୁଥିଲେ ଅଣ୍ଡା ଚପ୍ ବଢିଆ ଚାଲିଥିଲା, ବନ୍ଦ କରିଦେଲେ।
କାହିଁକି ନା ଅଣ୍ଡା ଫଣ୍ଡା ନନଭେଜ କରୁନି। ପ୍ଲେନ୍।
ହଁ। ପଟାଟୋ ସ୍ପାଇରାଲ କେମିତି ଲାଗିଲା କୁହ? କିସ ନା?
ଖାଇଦେଲୁ ଅଧେ ସେ।
ଏ ମିଛ କହୁଛ ଖାଲି। କେମିତି ଲାଗିଲା କୁହ ସବୁବେଳେ।
ଦୌଡ଼ିଆ ହେଇଥିଲା ଟିକେ, ଏତେ ବି ଭଲ ହେଇନଥିଲା।
ନେଇକି ଆସିନି ମୁଁ, କିନ୍ତୁ ଖାଇନି, ବଢିଆ ଲାଗିଲା। ମୁଁ ଚା ବସଉଛୁ, ମତେ ଦେଇଦବ ତ, ଦବ ଦବ।
କୁରକୁରି ହେଇନଥିଲା। ତୋତେ ଆଉ କଣ ଚା।
ଟିକେ ଦବ। ମୁଁ ଖାଇନି ଯେ କୁଡ଼କୁଡ଼ିଆ ହେଇଲା, ବାକି ତୁମ ଘରକୁ ନେଇକି ଆଇଲାକୁ ନାଇଁ ନରମ ହେଇଯିବନି।
ହେଲାଣି, ହଁ। ଗରମ ଆଳୁଚପ।
ଗରମ ଆଳୁ ଚପ୍ ପିଆଜ ବାଲା ଖାଇବ ନା? ଆଣିଦେବି, ଆଣିଦଉଛୁ ରୁହ। ପଟାଟୋ ସ୍ପାଇରାଲ ପେଟ ଭରିଲାଣି।
ସେ ଏଗୁଡ଼ା କେତେ ଟିକେ।
ହଉ ଛାଡ଼, ଆଣିଦଉଛି। ମୋତେ ଚା ଟିକେ ଦିଅ, ପିଇ ସାରିଲା ପରେ ଆଣିଦେବି।
ତୁ ସେ ଅଧେ ଖାଇଦେଲୁ ନା।
ଟିକେ ଖାଇଛି ମାନେ ମାମା, ମିଛ କହୁଛ କେନେ କହୁଛ ଖାଲି।
ନା, ଖା, କିଛି କଥା ନାହିଁ ଯେ, ମତେ ଏତେ ବି ଖାସ ଲାଗିଲାନି। ଏ ସିପା ସିପା ହେଇଥିଲା।
ତ ଆଗେ ଚାଟା ଜଲ୍ଦି ଜଲ୍ଦି ପିଇଦେବା, ନହେଲେ ଥଣ୍ଡା ହେଲେ ଟୋଟାଲି ଭଲ ଲାଗିବନି। ତ ଚା ପିଇ ସାରିଲା ପରେ ଟିକେ ମାମାଙ୍କ ପାଇଁ ମାନେ ମାର୍କେଟକୁ ଯିବା ଆଳୁଚପ ଆଣିବା ପାଇଁ। ତ ଆଗେ ଚାଟା ପିଇଦେବା ଚାଲ। ମାର୍କେଟ ତ ଯାଇଥିଲି, ବାକି ମାର୍କେଟରୁ ଗଲାବେଳକୁ ନାଇଁ ଆଳୁଚପ ସବୁ ସରିଗଲାଣି। ତାପରେ ମାନେ ଆଜି ପିଇସିଙ୍କ ଘରେ ରାତିକା ଖାଇବା ହେଉଛି, ତ ଦେଖିବା ଆସ ପିଇସି କ'ଣ ରାନ୍ଧୁଛନ୍ତି, ଦେଖିବା ଆସ। ଆପ୍ତା କିସ କରୁଛ? ମାଛ ଝୋଳ ଆଜି ରାତିରେ ଭାତ ନା କିସ? କେନେ କି ସ୍ପେସିଆଲ?
ମାଛ ଅଛି, ବହୁତ ମାଛ ଅଛି।
ଦେଖି ମାଛ ଟିକେ।
ମାଛ ଭଜା ହେଇଛି।
ଏତେ ଗୁଡ଼ା ମାଛ ଭଜା ପୁଣି କଞ୍ଚା। ଏଟା କିସ କରିବ କି ଏଟା?
ଏଟା ସେଇ ମାନେ ପଛୁ ବସା ଟାଇପର, ଝାଳ ଟାଇପର।
ଓହୋ, ଏଟା ଝୋଳ ଆଉ କିସ? ମାନେ ଝୋଳ ଆଉ ତାଟିଆ ବସା, ଆଉ କିସ?
ଆଉ ଦେଖି କିସ ସାଦା ଗୋଟେ କିଛି କରିବା ଆଉ।
ଭାତ ତାନେ ହଉ। ଆଉ ଏତେ ରାତି ରଙ୍ଗା ଭାତ ଏତେ ପୋଷାଇନି ଭାଇ। କିସ କରୁଛୁ ଭାଇ?
ମୋବାଇଲ।
ରାତିରେ ଭାତ ଖାଇବୁ ଆଜି?
ହଉଛି, ଖାଇବି ଆଉ। ମତେ ବି
ମତେ ଭାତ ଏତେ ରାତିରେ ମାନେ ଚିକେନ ଫିକେନ ହେଇଛି ଅଲଗା କଥା, ବାକି ମାଛ ଭାତ ରାତିରେ ଏତେ ପୋଷାଇନି।
ମୁଁ ଦିନରେ ମାଛ ଭାତ ଖାଇଥିଲେ ନା, ଆଉ ରାତିରେ ସେଇ ପାଇଁ ଇଚ୍ଛା ହଉ।
ମୁଁ ବି 4ଟା ବେଳେ ଖାଇଥିଲି, ମୁଁ ବି 4ଟା ବେଳେ ଖାଇଥିଲି। ହଉ ହଉ, ଯଦି ଖାଇଦବା ନା କିସ?
ଖାଇଦବା ଆଉ କଣ ଅଛି।
ହଉ, କରୁଥିଲୁ କିସ?
କାମ କରୁଥିଲି ଭାଇ, ମିଟିଂ ସରିଲା, ଏବେ ଲାପଟପ୍ ପଡିଛି, ଏବେ ଟିକେ ଫୋନରେ ବସିକି।
ବହୁତ ପରିଶ୍ରମ ନା ମାନେ?
ବହୁତ ପରିଶ୍ରମ।
ବହୁତ ପରିଶ୍ରମ କରୁଛି ଛୁଆ। ଆଉ ତ ଡାକୁଥିଲ କେନେ କୁହ?
ଭାତ ନେଇଯା, ଭାତ।
ଭାତ ଦିଅ। କେଟା ସେଟା କି?
ଭାତ ନେଇଯିବ, ନେଇଯା, ତାପରେ ଆସିଲେ ତରକାରୀ ଟିକେ ନେଇଯା।
ଫେର ଆଉଥରେ ଆସିବ, ତରକାରୀ ନେଇଦବ ତ?
ହଁ, ଟିକେ ତୋ ବାପା ଖାଇବା ପକା ହେଲା।
ହଉ, ନେଇଯା। ତରକାରୀ ଭାତଙ୍କା ତ ସବୁ ନେଇ ଆସିଛି। ଏଟା ଭାତ, ତାପରେ ଏଟା ତ ମାଛ ଝୋଳ ହେଇଛି। ତାପରେ ଏଠି ମାଛ ଗୋଟେ ତାଟିଆ ବସା ଟାଇପ୍ର ହେଇଛି ଆଳୁ ଦେଇକି। ତାପରେ ମାଛ ଭଜା ବି ଅଛି। ଆଜି ପୁରା ରାତିରେ ସବୁ ମାଛ ଉପରେ ଆଇଟମ୍ ସବୁ ଅଛି। ଭାତ ଏବେ ବାଢ଼ିବା ସରିଗଲାଣି। ଏଠି ମାଛ ଆଳୁ ଝୋଳ, ତାପରେ ସେ ତରକାରୀଟା ତ ପିଇସି ବାଢ଼ି ଦେଉଛନ୍ତି। ମୁଁ ଆଉ ଟିକେ ଆଚାର ନେଇଛି। ତ ଚାଲ, ଆଗେ ଲେଟ୍ ନ କରି ଜଲ୍ଦି ଜଲ୍ଦି ଖାଇଦେବା, ନାହିଁ ବହୁତ ଜୋରସେ ଭୋକ ହେଲାଣି। କାଳେ କାଳେ ରାତିକା ତ ଖାଇବା ପିଇବା ସବୁ ସରିଗଲା ଏବେ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣେଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।